ଫ୍ରେଣ୍ଡସ୍, ମୋର ଏଇ ଟାଇମ୍ରେ ତ ଭିଡ଼ିଓ ଆସିବା କଥା ନୁହଁ। ଆଉ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ସବୁ ୟୁଟ୍ୟୁବର୍ ମାନେ ରାଜବୀର ରଣା ପାଇଁ ଯେମିତିକି ସାହାଯ୍ୟ କରୁଛନ୍ତି, ପୁଣି ସାହାଯ୍ୟ ମାଗି ମାନେ ହାତ ପତଉଛନ୍ତି ଯେ ନାଇଁ ସାହାଯ୍ୟ କରନ୍ତୁ। ମୁଁ ସେମିତି ମୋ ପାଖରେ ଯେତିକି ଯାହା ବି ଥିଲା ମୁଁ ତାକୁ ସାହାଯ୍ୟ କରିଛି। ଆଉ ମୁଁ କାଲିଠୁ ବି ଭାବୁଥିଲି କି ନାଇଁ ମୁଁ କିଛି କହିବି, ପୁଣି ଭାବେ ନାଇଁ ମୁଁ ଏତେ ବଡ଼ ୟୁଟ୍ୟୁବର୍ ନୁହଁ ନା, ଆଉ ମୋର ବହୁତ ଛୋଟ ଚ୍ୟାନେଲ୍ଟେ, ଆଉ ମୁଁ ଏବେ ଷ୍ଟାର୍ଟ କରିଛି। ତ ମୁଁ ଭାବିଲି ନାଇଁ କ'ଣ କହିବି, ପୁଣି ଆଉ ମନ ବୁଝିଲାନି ନାଇଁ ମୋ ଦ୍ୱାରା ଯେତିକି ବି ହେଇପାରୁଛି, ତ ମୁଁ ମୋର ଯେତିକି ବି ଫ୍ରେଣ୍ଡସ୍ ଅଛନ୍ତି କି ସେ ଯାହା ବି ହେଉ, ଯଦି ବି ସେତିକି ଆମେ ତାଙ୍କୁ ରାଜବୀର ରଣାକୁ ସାହାଯ୍ୟ କରିବା, ତାହେଲେ ପିଲାଟା ଭଲ ହେଇଯିବ। ପିଲାଟା ତ ଭଲ ହେଇଯିବ, ଭଗବାନ ତାକୁ ଭଲ କରିଦେବେ। ଆଉ ଆମେ ଖାଲି ସାହାଯ୍ୟ କରିବା କଥା, ଆଉ ଭଗବାନ ତାକୁ ନିହାତି ଭଲ କରିଦେବେ। ଆମେ କେତେ ବାଜ୍ୟ ଖର୍ଚ୍ଚ କରିଦେଉଛେ, ନିଶା ଦ୍ରବ୍ୟ ସବୁ ଖାଇକି କେତେ ପଇସା ଲସ୍ କରୁଛେ। ଆମେ ଯଦି ପିଲାଟାକୁ କିଛି ବି ହଉ, 5 ଟଙ୍କା 10 ଟଙ୍କା ଯାହା ବି ହଉ, ତା ମା' ଯେମିତିକି କହୁଛନ୍ତି 2 ଟଙ୍କା ଲେଖେ ହଉନା କାହିଁକି, ଆମେ ଯଦି ଓଡ଼ିଶାବାସୀ ଦେବା ତାହେଲେ ସେ ଭଲ ହେଇଯିବ। 2 ଟଙ୍କା ହଉ, 5 ଟଙ୍କା ହଉ, 10 ଟଙ୍କା ହଉ, ଯାହା ବି ଅଛି ଯାହା ପାଖରେ ଯାହା, ମୁଁ ତ କହିବିନି ନାଇଁ ଏତିକି ଏତିକି ଦିଅନ୍ତୁ, ସେମିତି ନାହିଁ। ଯାହା ପାଖରେ ଯେତିକି ସମ୍ଭବ ହେଇପାରୁଛି ଆମେ ଯଦି ଦେଇକି ପିଲାଟା ଭଲ ହେଇଗଲା, ତ ଆମେ ବି ଖୁସି ହେବା ଯେ ଯାହା ହଉ ପିଲାଟା ଭଲ ହେଇଗଲା, ହଁ ମୁଁ କିଛି ସାହାଯ୍ୟ ତାକୁ କରିପାରିଛି, କିଛି ସାହାଯ୍ୟ ତାକୁ କରିପାରିଛି। ଆଉ ସେ ପିଲାଟା ଭଲ ବି ହେଇଯିବ। ପ୍ଲିଜ୍ ଆପଣମାନେ ତାକୁ ଯେତିକି ପାରୁଛନ୍ତି, ଯେତିକି ପାରୁଛନ୍ତି, ଏ ପିଲାଟା ଆମରି ପିଲା, ଆମ ଘରେ ବି ଛୋଟ ଛୁଆ ଅଛନ୍ତି, ଆମରି ଛୁଆ ସେ, ତାକୁ ପ୍ଲିଜ୍ ଯାହା ବି ଯେତିକି ଅଛି ତାକୁ ସାହାଯ୍ୟ କରନ୍ତୁ। ଆଉ ମାନେ ଭାବନ୍ତୁ ଯେ ମୁଁ ମୋ ମାନେ ନିଜ ଛୁଆ ଭାବିକି ତାକୁ ଯାହା ବି ଯେତିକି, ମାନେ ଆମେ ଗୋଟେ ଜିନିଷ ଖାଇ ଦେଉଛେ ତ କେତେ ପଇସା ସେଇଠି ସାରି ଦେଉଛେ ଗୋଟେ ଦିନ, ମାନେ ପିଲାଟା ପାଇଁ। ଗୋଟେ ପିଲା ଏତେ ତା ମା ବାପା କେତେ କାନ୍ଦୁଛନ୍ତି, ଛୁଆଟା ମେଡ଼ିକାଲରେ କେତେ କଷ୍ଟ ପାଉଛି, ଦେଖିଲେ ବହୁତ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି। ପ୍ଲିଜ୍ ଆପଣମାନେ କିଛି ନା କିଛି, କିଛି ନା କିଛି ଆପଣ ତାକୁ ସାହାଯ୍ୟ କରନ୍ତୁ, ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି। ଆଉ ମୁଁ ଏଠି ତା'ର ଗୁଗୁଲ୍ ପେ, ଫୋନ୍ପେ ନମ୍ବର ଦେଇଦେଉଛି ସାଇଡ଼୍ରେ। ପ୍ଲିଜ୍ ଆପଣମାନେ ସେଇଠି ସେଇ ନମ୍ବରରେ ତାକୁ ଫୋନ୍ପେ, ଗୁଗୁଲ୍ ପେ କରନ୍ତୁ। ପ୍ଲିଜ୍ ଆପଣମାନେ କିଛି ନା କିଛି ସାହାଯ୍ୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।